ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ଲୀଳା କାହାଣୀ, ରଥଯାତ୍ରା ଓ ଜଣେ ଅନାମଧେୟା ଭକ୍ତ। ବହୁଦିନ ତଳର ଘଟଣା। ଶ୍ରୀକ୍ଷେତ୍ରଠାରୁ 100 କୋଶ ଦୂରରେ ଅବସ୍ଥିତ କୌଣସି ଏକ ଗାଁରେ ଏକ ଦରିଦ୍ର ବୁଢ଼ୀ ରହୁଥିଲା। ଅଶିକ୍ଷିତା, ସେତେବେଳର ସମାଜରେ ଅଛୁଆଁ ଜାତିର ଏ ବୁଢ଼ୀ ତାର ସରଳପଣରେ ଜଗନ୍ନାଥଙ୍କୁ ଭକ୍ତି କରେ। ସେ ଶୁଣିଥିଲା ଯେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସଂସାର ବନ୍ଧନରୁ ମୁକ୍ତି ମିଳେ ଓ ଦର୍ଶନାର୍ଥୀର ସମସ୍ତ ପାପ ନାଶ ହୁଏ। ତେଣୁ ଥରେ ରଥଯାତ୍ରା ସମୟରେ ପୁରୀ ଯିବା ପାଇଁ ତା ମନରେ ପ୍ରବଳ ଆଗ୍ରହ ଥିଲେ ମଧ୍ୟ ତାର ଆର୍ଥିକ ଓ ପାରିବାରିକ ପରିସ୍ଥିତି ତାକୁ ଏ ସୁଯୋଗରୁ ବଞ୍ଚିତ କରୁଥିଲେ। ବାର ଦୁଆରେ ବାର ପାଇଟି ନକଲେ ପେଟ ଅପୋଷା ରହୁଥିଲା। ତୀର୍ଥଯାତ୍ରା କଥା ପଚାରେ କିଏ? ତାପରେ ବୁଢ଼ୀ ହରିଜନ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ସେ ଅଞ୍ଚଳରୁ ଆସୁଥିବା ଯାତ୍ରୀମାନେ ସାଙ୍ଗରେ ଆଣିବାକୁ ଅମଙ୍ଗ ହେଉଥିଲେ। ଦେଖୁ ଦେଖୁ ବୁଢ଼ୀ ସ୍ୱାଚ୍ଛନ୍ଦରେ ଚଲାବୁଲାରେ ଅସୁବିଧା ଅନୁଭବ କଲା। ସେତେବେଳେ ବୁଢ଼ୀ ଭାବିଲା ଯେ ବର୍ତ୍ତମାନ ନଗଲେ ଆଉ କେବେ ଯାଇହେବ ନାହିଁ। ତେଣୁ ସେ ବର୍ଷ ରଥଯାତ୍ରାର ପ୍ରାୟ ମାସେ ଆଗରୁ ବୁଢ଼ୀ କାନିରେ ଚୂଡ଼ାଗଣ୍ଡେ ବାନ୍ଧି ଏକା ଏକା ବାହାରି ପଡ଼ିଲା। ଦିନବେଳେ ଚାଲି ଚାଲି ଥକିଗଲେ କୌଣସି ଗଛ ଛାଇରେ ଥକା ମେଣ୍ଟାଏ, ଆଉ ସନ୍ଧ୍ୟା ହେଲେ କୌଣସି ଗାଁରେ କାହା ପିଣ୍ଡାରେ ରାତିଟା କଟେଇ ଦିଏ। ଯିଏ ଯାହା ଦୟାକରି ଦେଲେ ଖାଏ, ନହେଲେ ପାଣିରେ ଚୂଡ଼ାଗଣ୍ଡେ ବତୁରେଇ ଭୋକ ମେଣ୍ଟାଏ। ଏହିପରି ଅନେକ ଦିନର ଯାତ୍ରା ପରେ ବୁଢ଼ୀ କଟକ ସହରରେ ପହଞ୍ଚିଲା। ପଚାରି ବୁଝିଲା ଯେ ରଥଯାତ୍ରା ଆଉ 2 ଦିନ ଥିଲା। ସେତେବେଳକୁ ଚାଲି ଚାଲି ଗୋଡ଼ ଫୁଲି ଯାଇଥାଏ, ପାଦ ତଳେ ଫୋଟକା ହୋଇ ରକ୍ତ ବାହାରୁଥାଏ। ତଥାପି ବୁଢ଼ୀ ହାର ମାନିବାକୁ ପ୍ରସ୍ତୁତ ନଥିଲା। ନିଜକୁ କାଳିଆ ସାଆନ୍ତଙ୍କ ପାଖରେ ସମର୍ପଣ କରିଦେଇ ଚାଲିଥାଏ। କଟକ ପରେ ଘୁଷୁରି ଘୁଷୁରି 2 ଦିନ ଚାଲିଲା ପରେ ତୃତୀୟ ଦିନ ଆସି ପହଞ୍ଚିଲା। ସେଦିନ ଥିଲା ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା। ବୁଢ଼ୀ ପଚାରି ବୁଝିଲା ଯେ ସେଦିନ ମହାପ୍ରଭୁ ବଡ଼ଦେଉଳରୁ ରଥ ଚଢ଼ି ଗୁଣ୍ଡିଚା ମନ୍ଦିର ଯିବେ। ତଥାପି ଅନେକ ବାଟ ଥିଲା। ସେ ଅବସ୍ଥାରେ ସେ କେମିତି ଯାଇ ପୁରୀରେ ପହଞ୍ଚି ରଥରେ ପ୍ରଭୁଙ୍କୁ ଦର୍ଶନ କରିବ ବୁଝିପାରୁନଥିଲା। ତଥାପି ସେ ତାର ଯାତ୍ରା ଜାରି ରଖିଥାଏ ଓ ମନକୁ ମନ କହୁଥାଏ, ଯାହା ଠାକୁର କରିବେ, ସିଏ ଚାହିଁଲେ ସଂସାରରେ ଅସମ୍ଭବ କ'ଣ ଅଛି ଯେ? ତେଣେ ପୁରୀରେ ମହାସମାରୋହରେ ରଥଯାତ୍ରାର ଆୟୋଜନ ଚାଲିଥାଏ। ଠିକ୍ ସମୟରେ ଚତୁର୍ଦ୍ଧାମୂର୍ତ୍ତି ପଣ୍ଡିତ ହୋଇ ରଥରେ ବିଜେ କଲେ। ଗଜପତି ମହାରାଜା ଛେରା ପହଁରା ନୀତି କରିବା ପରେ ରଥ ଟାଣିବା ଆରମ୍ଭ ହେଲା। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଦେବୀ ସୁଭଦ୍ରାଙ୍କର ଦେବୀ ଦଳନ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କଲେ। କିନ୍ତୁ ଭକ୍ତମାନେ ଯେତେବେଳେ ନନ୍ଦିଘୋଷ ରଥ ଟାଣିବା ଆରମ୍ଭ କଲେ, ହଜାର ହଜାର ଭକ୍ତ ରଥ ଦଉଡ଼ି ଧରି ଟାଣିବାକୁ ଚେଷ୍ଟା କଲେ ମଧ୍ୟ ରଥ ଆଗକୁ ଇଞ୍ଚେ ହେଲେ ଘୁଞ୍ଚିଲା ନାହିଁ। ଅଧିକରୁ ଅଧିକ ଭକ୍ତ ଆସି ଟାଣିବାକୁ ଲାଗିଲେ, ତଥାପି ରଥ ଘୁଞ୍ଚିଲା ନାହିଁ। ଭକ୍ତମାନେ ନିଉଛାଳି ହେଲେ। ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ କମ୍ପି ଉଠିଲା। ତଥାପି ରଥ ଗଡ଼ିଲା ନାହିଁ। କଥା ଯାଇ ଗଜପତିଙ୍କ କାନରେ ପହଞ୍ଚିଲା। ସେ ଆସି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ଆଉ ଏଇ ସମୟରେ ଶୂନ୍ୟବାଣୀ ଶୁଣାଗଲା, ରାଉତ ମୋର ପରମ ଭକ୍ତ ମୋତେ ରଥରେ ଦର୍ଶନ କରିବା ପାଇଁ ବହୁ କଷ୍ଟରେ ଚାଲି ଚାଲି ଆସୁଛି। ସେ ନ ଆସିବା ପର୍ଯ୍ୟନ୍ତ ମୋ ରଥ ଗଡ଼ିବ ନାହିଁ। ତେଣୁ ଅତିଶୀଘ୍ର ତୁ ତାକୁ ଆଣିବାର ବନ୍ଦୋବସ୍ତ କର। ଏହା ଶୁଣି ରାଜା ପୁରୀକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ସେବକମାନଙ୍କୁ ପ୍ରେରଣ କଲେ। ସେବକମାନେ ରାସ୍ତାରେ ଯାଇ ପୁରୀକୁ ଆସୁଥିବା ସାଧୁ ସନ୍ନ୍ୟାସୀମାନଙ୍କୁ ନେଇ ଆସିଲେ।
ସେମାନେ ଆସିବା ପରେ ମଧ୍ୟ ରଥ ଗଡ଼ିଲା ନାହିଁ। ଶେଷରେ ବଡ଼ପଣ୍ଡା ଦେଖିଲେ ଯେ ଜଣେ ଅତି ବୁଢ଼ୀ ଅତି କଷ୍ଟରେ ବସି ଉଠି ପୁରୀ ଆଗକୁ ଆସୁଥିଲା। ବୁଢ଼ୀଟିର ଅବସ୍ଥା ଦେଖି ସେ ବୁଢ଼ୀଟିକୁ ସାହାଯ୍ୟ କରିବାକୁ ଯାଇ କିଛି ଖାଦ୍ୟ ପଦାର୍ଥ ଦେବାକୁ ଚେଷ୍ଟା କଲେ। ବୁଢ଼ୀ କହିଲା, ବାପା, ମୋର କିଛି ଦରକାର ନାହିଁ। ମୋତେ ଖାଇବା ଜିନିଷ ପାଇଁ ଭୋକ ନାହିଁ। ମୋର ଗୋଟିଏ ଭୋକ ଯେ ମୁଁ ରଥ ଉପରେ କାଳିଆକୁ ଟିକେ ଦର୍ଶନ କରିବି। ପେଟରେ ସେହି ଭୋକ ନେଇ ମୁଁ ମାସେ ହେଲା ଘରୁ ବାହାରି ଆସିଲିଣି। ହେଲେ ଏଇ ନିଆଁ ଲଗା ଗୋଡ଼ ଦିଟା ମୋର ବୈରୀ ସାଜିଛନ୍ତି ରେ ବାପା। ଏହା ଶୁଣି ବଡ଼ପଣ୍ଡା ଜାଣିଗଲେ ଯେ ଏହି ବୁଢ଼ୀ ସେହି ଭକ୍ତ ଯାହାକୁ ମହାପ୍ରଭୁ ଅପେକ୍ଷା କରି ବସିଛନ୍ତି ଓ ସେ ଗଲେ ବଡ଼ଦାଣ୍ଡରେ ରଥ ଗଡ଼ିବ। ସେ ବୁଢ଼ୀକୁ କାନ୍ଧରେ ବସେଇ ନେବେ ବୋଲି କହିବାରୁ ସେ କହିଲା, ନାଇଁରେ ପୁଅ, ତୋ ବେଶଭୂଷାରୁ ଜଣାପଡ଼ୁଛି ତୁ ବ୍ରାହ୍ମଣ ଘରର ପୁଅ। ମୁଁ ହରିଜନ ଜାତି, ତୁ ମୋତେ ଛୁଇଁଲେ ମାରା ହେଇଯିବୁ। ମା, ତମେ ଜାଣିନାହଁ ମହାପ୍ରଭୁ ତମକୁ ଅପେକ୍ଷା କରିଛନ୍ତି। ଯାହାକୁ ଜଗନ୍ନାଥ ଅପେକ୍ଷା କରି ରହନ୍ତି ତାର ଆଉ ଜାତି କ'ଣ ମା? ସେ ଋଷି ମୁନି ବ୍ରାହ୍ମଣମାନଙ୍କ ସହ ବ୍ରାହ୍ମଣମାନଙ୍କର ମଧ୍ୟ ନମସ୍ୟା। ତମେ ଆଉ କିଛି କହ ନାହିଁ, ଆସ ମୁଁ ତମକୁ ନେଇଯିବି। ଏହା କହି ସେ ବୁଢ଼ୀକୁ ନେଇ ନିଜ କାନ୍ଧରେ ବସେଇଲେ। ପଣ୍ଡାଙ୍କ କଥା ଶୁଣିବା ପରେ ବୁଢ଼ୀ କ'ଣ କହିବ ନ କହିବ, କ'ଣ କରିବ ନ କରିବ ବୁଝିପାରିଲା ନାହିଁ। ନିଜ ପ୍ରଭୁଙ୍କୁ ପାଖରେ ସମର୍ପଣ କରିଦେଇ ନିଷ୍କ୍ରିୟ ହୋଇଗଲା। ପଣ୍ଡା ବୁଢ଼ୀକୁ କାନ୍ଧରେ ବସେଇ ବଡ଼ଦାଣ୍ଡକୁ ଦୌଡ଼ିଲେ। ରଥ ପାଖରେ ବୁଢ଼ୀକୁ ଓହ୍ଲେଇ ଦେଲେ। ବୁଢ଼ୀ ଥରଥର ହୋଇ ବଡ଼ଦାଣ୍ଡରେ ଠିଆ ହୋଇ ଅଣ୍ଟା ସଳଖିଲା ଓ ଥରଥର ହାତରେ ପ୍ରଭୁଙ୍କୁ ପ୍ରଣିପାତ କଲା। ପଣ୍ଡା ରଥର ଦଉଡ଼ି ଆଣି ବୁଢ଼ୀ ହାତରେ ଧରେଇଦେଲେ। ରଥ ଘୋର ଘର୍ଘର ନାଦ କରି ବଡ଼ଦାଣ୍ଡରେ ଗଡ଼ିବାକୁ ଲାଗିଲା। ହରି ବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ କମ୍ପି ଉଠିଲା। ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟଜଗନ୍ନାଥ।